ବାଲି ଚୋରା ଚାଲାଣ ନେଇ ଖଣି ମନ୍ତ୍ରୀ ବିଭୂତି ଜେନାଙ୍କ ପ୍ରତିକ୍ରିୟା। ବାଲି ଚୋରା ଚାଲାଣକୁ ଧରପଗଡ଼ କରି ଧରିବା ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ବାଲେଶ୍ୱରରୁ ପଶ୍ଚିମବଙ୍ଗ ଚୋରା ଚାଲାଣ ହେଉଥିବା 90 ଗାଡ଼ି ଧରିଛୁ। ରାଜସ୍ୱ ସହ ଖଣି ବିଭାଗ ମିଳିତ ଭାବେ ଚଢ଼ାଉ କରାଯାଉଛି। ଗତ ମାସରେ କେବଳ 51 ଲୋକଙ୍କୁ ଗିରଫ କରାଯାଇଛି। ଗତ ସରକାର ତୁଳନାରେ ବାଲି ଚୋରା ଚାଲାଣ ନିୟନ୍ତ୍ରଣକୁ ଆସିଛି।
ବାଲି ଚୋରା ଚାଲାଣ ହେବା, ଅନଅଥରାଇଜ୍ ସୋର୍ସରୁ ବାଲି ନେବା, ତାକୁ ଧରପକଡ଼ ହେବା ଏବଂ ଧରାଯିବା, ତାକୁ ନିୟନ୍ତ୍ରଣକୁ ଆଣିବା, ଏ କଥାରେ ଆମ ସରକାର ହେଲା ପରେ ତାକୁ ତତ୍ପରତାର ସହିତ କରୁଛୁ। ଆପଣମାନଙ୍କ ନଜରରେ ଥିବ, କେବେ ବାଲେଶ୍ୱରର ମାନେ ପଶ୍ଚିମବଙ୍ଗ ଯାଉଥିବାର ଗାଡ଼ି ପ୍ରାୟ 90 ଗାଡ଼ି ମଧ୍ୟ ଆମେ ଧରିଥିଲୁ, 90 ଗାଡ଼ି ଧରିଥିଲୁ। ବଡ଼ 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 ଆକ୍ସନ୍ ନେଉଛୁ ଏବଂ ଯେଉଁଠି ଯେଉଁଠି ଅନଅଥରାଇଜେଡ଼ ଡିପୋ, ଅନଅଥରାଇଜେଡ଼ ବାଲି ଚୋରା ଚାଲାଣ ହେଉଛି, ତାକୁ ଆମେ ଆକ୍ସନ୍ ମୋଡ଼ରେ ମଧ୍ୟ ଆମ ସରକାର ଅଛି, ଆମେ ଗୋଟେ ବି ଛାଡ଼ୁନୁ। ଏବେ ମୁଁ ମନ୍ତ୍ରୀ ଭାବେ ମଧ୍ୟ ଯେତେବେଳେ 2 ଦିନ 3 ଦିନ ତଳେ ଦେଖିଥିବେ, ମୁଁ ଦୁଇଟା ଗାଡ଼ିକୁ ଦିଗ ପଏଣ୍ଟ ରୋଡ଼ରେ ଧରିଥିଲି ଏବଂ ଯେତେବେଳେ ଯେତେବେଳେ ମୋ ସାମ୍ନାରେ ଆସେ ଧରୁଛୁ। ଏବଂ ଆମ ସରକାର ଥିବା ବିଧାୟକମାନେ ମଧ୍ୟ ଏଥିପ୍ରତି ମଧ୍ୟ ଦୃଷ୍ଟି ଦେଉଛନ୍ତି। ସରକାର ପୁରା ନଜର ରଖିଛି। ପୋଲିସ ବିଭାଗ ତରଫରୁ, ରେଭିନ୍ୟୁ ବିଭାଗ ତରଫରୁ, ମାଇନିଂ ବିଭାଗ ତରଫରୁ, ତିନିଟା ବିଭାଗ ଏବଂ ଆନୁଷଙ୍ଗିକ ବିଭାଗ ସମସ୍ତେ ମିଶିକିରି ଏ କଥାକୁ କଡ଼ାକଡ଼ି ଭାବେ କରୁଛନ୍ତି।
ବାଲି ଚୋରା ଚାଲାଣ ନେଇ ଖଣି ମନ୍ତ୍ରୀ ବିଭୂତି ଜେନାଙ୍କ ପ୍ରତିକ୍ରିୟା। ବାଲି ଚୋରା ଚାଲାଣକୁ ଧରପଗଡ଼ କରି ଧରିବା ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ବାଲେଶ୍ୱରରୁ ପଶ୍ଚିମବଙ୍ଗ ଚୋରା ଚାଲାଣ ହେଉଥିବା 90 ଗାଡ଼ି ଧରିଛୁ। ରାଜସ୍ୱ ସହ ଖଣି ବିଭାଗ ମିଳିତ ଭାବେ ଚଢ଼ାଉ କରାଯାଉଛି। ଗତ ମାସରେ କେବଳ 51 ଲୋକଙ୍କୁ ଗିରଫ କରାଯାଇଛି। ଗତ ସରକାର ତୁଳନାରେ ବାଲି ଚୋରା ଚାଲାଣ ନିୟନ୍ତ୍ରଣକୁ ଆସିଛି।
ବାଲି ଚୋରା ଚାଲାଣ ହେବା, ଅନଅଥରାଇଜ୍ ସୋର୍ସରୁ ବାଲି ନେବା, ତାକୁ ଧରପକଡ଼ ହେବା ଏବଂ ଧରାଯିବା, ତାକୁ ନିୟନ୍ତ୍ରଣକୁ ଆଣିବା, ଏ କଥାରେ ଆମ ସରକାର ହେଲା ପରେ ତାକୁ ତତ୍ପରତାର ସହିତ କରୁଛୁ। ଆପଣମାନଙ୍କ ନଜରରେ ଥିବ, କେବେ ବାଲେଶ୍ୱରର ମାନେ ପଶ୍ଚିମବଙ୍ଗ ଯାଉଥିବାର ଗାଡ଼ି ପ୍ରାୟ 90 ଗାଡ଼ି ମଧ୍ୟ ଆମେ ଧରିଥିଲୁ, 90 ଗାଡ଼ି ଧରିଥିଲୁ। ବଡ଼ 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 ଆକ୍ସନ୍ ନେଉଛୁ ଏବଂ ଯେଉଁଠି ଯେଉଁଠି ଅନଅଥରାଇଜେଡ଼ ଡିପୋ, ଅନଅଥରାଇଜେଡ଼ ବାଲି ଚୋରା ଚାଲାଣ ହେଉଛି, ତାକୁ ଆମେ ଆକ୍ସନ୍ ମୋଡ଼ରେ ମଧ୍ୟ ଆମ ସରକାର ଅଛି, ଆମେ ଗୋଟେ ବି ଛାଡ଼ୁନୁ। ଏବେ ମୁଁ ମନ୍ତ୍ରୀ ଭାବେ ମଧ୍ୟ ଯେତେବେଳେ 2 ଦିନ 3 ଦିନ ତଳେ ଦେଖିଥିବେ, ମୁଁ ଦୁଇଟା ଗାଡ଼ିକୁ ଦିଗ ପଏଣ୍ଟ ରୋଡ଼ରେ ଧରିଥିଲି ଏବଂ ଯେତେବେଳେ ଯେତେବେଳେ ମୋ ସାମ୍ନାରେ ଆସେ ଧରୁଛୁ। ଏବଂ ଆମ ସରକାର ଥିବା ବିଧାୟକମାନେ ମଧ୍ୟ ଏଥିପ୍ରତି ମଧ୍ୟ ଦୃଷ୍ଟି ଦେଉଛନ୍ତି। ସରକାର ପୁରା ନଜର ରଖିଛି। ପୋଲିସ ବିଭାଗ ତରଫରୁ, ରେଭିନ୍ୟୁ ବିଭାଗ ତରଫରୁ, ମାଇନିଂ ବିଭାଗ ତରଫରୁ, ତିନିଟା ବିଭାଗ ଏବଂ ଆନୁଷଙ୍ଗିକ ବିଭାଗ ସମସ୍ତେ ମିଶିକିରି ଏ କଥାକୁ କଡ଼ାକଡ଼ି ଭାବେ କରୁଛନ୍ତି।